ଜଣଙ୍କୁ ଗୁରୁ କରିଥିଲେ, ସେ ହେଉଛନ୍ତି ବନବାସୀର ପୁତ୍ର। ବନବାସୀଙ୍କ ପୁତ୍ର ଯିଏ, ସେ ଗଛ ମୂଳେ ଠିଆ ହେଇକରି ଗୋଟେ ମନ୍ତ୍ର ପଢ଼ିଥିଲେ। ସେ ମନ୍ତ୍ରରେ ଗଛ ତଳକୁ ଆପେ ଆପେ ନଇଁ ଆସିଥିଲା ଏବଂ ବ୍ୟାସ ତାଙ୍କୁ ଦେଖିଥିଲେ। ଦେଖିଲା ପରେ ସେ ତାଙ୍କୁ ଗୁରୁ ବୋଲି ମନରେ ମାନିଥିଲେ ଏବଂ ତାଙ୍କୁ ଖୋଜିଲେ। ବହୁତ ଥର ତାଙ୍କ ଘରକୁ ଗଲେ ଏବଂ ତାଙ୍କର ଯେତେବେଳେ ଭେଟ ନ ପାଇଲେ, ତାଙ୍କ ପୁଅଙ୍କୁ ଘରୁ ବାହାରି ଆସନ୍ତି। ସେ ସବୁବେଳେ ଗୁରୁଙ୍କୁ ଦେଖି ଲୁଚନ୍ତି। ଲୁଚିଲା ପରେ ତାଙ୍କ ପୁଅ ଥରେ ଆସିଲେ, "ବାବା, ତମେ ସବୁବେଳେ କାହିଁକି ଆସୁଛ ଆମ ଘରକୁ? କ'ଣ କାମ ଅଛି? ଆଉ ତମେ ଆସିଲାଠୁ ମୋ ବାପା ଲୁଚିକି ପଳଉଛନ୍ତି।" ଏ କଥା କହିଲା ପରେ ବାବାଜୀଙ୍କି କହିଲେ, "ତମେ ତାହେଲେ ମୋତେ ମିଛ କହୁଛ?" "ନାଇଁ ନାଇଁ, ମୁଁ ମିଛ କହୁନି। ଯେତେବେଳେ ଆପଣ ଆସୁଛନ୍ତି ବାପା, ସେଇ ସମୟରେ ଆମ ଘରୁ ପଳେଇ ଯାଉଛନ୍ତି ଜଙ୍ଗଲକୁ। ତାହେଲେ କ'ଣ କ'ଣ ଏମିତି ଅଛି ମୋତେ କୁହନ୍ତୁ, ମୁଁ ତା ଯଦି ହୁଏ ତ ସମାଧାନ କରିପାରିବି।" ସେ ଗୋଟିଏ କଥା କହିଥିଲେ ଯେ ବାପା ଗୋଟେ ଗଛ ମୂଳେ ଠିଆ ହେଇକିରି ଗୋଟେ ମନ୍ତ୍ର ପଢ଼ିଥିଲେ। ସେ ମନ୍ତ୍ରଟି କ'ଣ ମୁଁ ଜାଣିନି। ଆଉ ସେ ମନ୍ତ୍ରଟାକୁ ସେ ତାଙ୍କର ପୁଅ ତାଙ୍କ ପାଖରେ ପଖାଣିଥିଲେ। ପଖାଣିଲା ପରେ ସିଏ ସେଠାରୁ ପଳେଇ ଯାଇଥିଲେ। ତାଙ୍କ ବାପା ଘରକୁ ଆସିଲା ପରେ କହିଲେ, "ଆଜି ଯେଉଁ ବାବାଜୀ ଆସିଥିଲେ, କ'ଣ କହିଲେ?" "ନାଇଁ ବାପା, ଗୋଟେ ଛୋଟିଆ କଥାଟାକୁ ତୁମେ କାହିଁକି ତାଙ୍କୁ ଏତେ ଥର ଦୌଡ଼ୁଥିଲ, ମୁଁ ବି ଜାଣିପାରିଲିନି।" ନା, ଗୁରୁ ଶବ୍ଦକୁ ନିନ୍ଦା ହେବା ପାଇଁ ଯେତେବେଳେ ମୁଁ ଛୋଟିଆ ଲୋକଟେ, ସେଥିପାଇଁ ମୁଁ ତାଙ୍କ ପାଖକୁ ଦେଖି ଲୁଚୁଥିଲି ଏବଂ ଭୟ କରୁଥିଲି। ସିଏ ତାଙ୍କର କର୍ତ୍ତବ୍ୟ କହିଲେ ଯେ ତମେ କ'ଣ ଏକଥା କହିଦେଲ, ମନ୍ତ୍ରଟି କହିଦେଲ? ନା, ହଁ, ମୁଁ କହିଦେଇଛି, ଆଉ ବାବା ଆସିବେନି। କିଛି ଦିନ ଗଲା ପରେ ଗୋଟେ ଜାଗାରେ ତାଙ୍କର ମିଟିଂ କରୁଥିଲେ, ଯାହାକି ବହୁତ ବଡ଼ ବଡ଼ ଋଷିମାନେ ଥିଲେ, ସାଧନା କରୁଥିଲେ। ସେ ସାଧନାଙ୍କ ମଧ୍ୟରେ ମହର୍ଷି ଗୁରୁ ଥିଲେ ଏବଂ ସବୁ ବ୍ୟାସ ଗୁରୁ ଥିଲେ। ସମସ୍ତେ ଥିଲା ଅବସ୍ଥାରେ ସେ ଯାଇକି ପହଞ୍ଚିଲେ। ତାଙ୍କ ପୁଅକୁ ପଠେଇଲେ, ପୁଅ ଯାଇ ସେଠି ପହଞ୍ଚିଲେ। ପୁଅଙ୍କୁ ତାଙ୍କର ଯିଏ ଶିଷ୍ୟ ଥିଲେ ବ୍ୟାସ ଗୁରୁଙ୍କର, ତାଙ୍କୁ ଯାଇକି କହିଲେ ଯେ ଏମିତି ବନବାସୀ ଆପଣଙ୍କ କତିକି ଜଣେ ଆସିଛନ୍ତି ତାଙ୍କ ପୁତ୍ର ଦେଖା କରିବା ପାଇଁ। ସେ ଶୁଣିବାର ତତ୍କ୍ଷଣାତ୍ ସମସ୍ତଙ୍କ ଠାରୁ ଅନୁମତି ମାଗି ସେ ମନ୍ଦିରର ବାହାରକୁ ଆସି ଗୋଟେ କମଣ୍ଡଳରେ କିଛି ପାଣି ଧରି ସେ ଯେଉଁ ସାଧୁ, ଯେଉଁ ତାଙ୍କର ଯେଉଁ ଗୁରୁ କରିଥିଲେ, ଏ ଛୋଟ ଛୁଆଟି, ତାଙ୍କ ଗୋଡ଼ ଧୋଇ ଦେଇ ସେ ସାଧୁଙ୍କ ଜାଗା ଦେଇଥିଲେ। ସେଥିପାଇଁ ଆଜି ଏ ଗୁରୁ ପୂର୍ଣ୍ଣିମା ଏବଂ ବ୍ୟାସ ପୂର୍ଣ୍ଣିମା, ଏ ବ୍ୟାସ ପୂର୍ଣ୍ଣିମାର ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଓ ମା ମାଉସୀ, ମୋ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ ଏବଂ ଗୁରୁର ପୂର୍ଣ୍ଣିମାରେ ଗୁରୁମାନଙ୍କୁ ପୂଜା କରନ୍ତୁ। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ, ତାକୁ ମଧ୍ୟ ପାଳନ କରନ୍ତୁ। ଜୟ ଜଗନ୍ନାଥ।